ତେଲେଙ୍ଗାନାରେ ଧସିଲା ନିର୍ମାଣାଧୀନ ସୁଡ଼ଙ୍ଗ। ଭିତରେ ପ୍ରାୟ ୭ ଜଣ ଶ୍ରମିକ ଫସି ରହିଥିବା ସୂଚନା। ଟନେଲରୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି। ଶନିବାର ସକାଳେ ତେଲେଙ୍ଗାନାର ନାଗରକୁର୍ନୁଲ ଜିଲ୍ଲାରେ ଡୋମଲପେଣ୍ଟା ନିକଟରେ ଶ୍ରୀଶୈଲମ ବାମକୂଳ କେନାଲ ସୁଡ଼ଙ୍ଗର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଅତି କମରେ ୭ ଜଣ ଶ୍ରମିକ ଏବେ ବି ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାକୁ ନେଇ ପୋଲିସ ଅଧୀକ୍ଷକ ବୈଭବ ଗାଏକୱାଡ କହିଛନ୍ତି ଯେ ଶ୍ରୀଶୈଲମ ଜଳଭଣ୍ଡାର ନିକଟରେ ଥିବା ସୁଡ଼ଙ୍ଗ ଛାତର ପ୍ରାୟ 3 ମିଟର ଭୁଶୁଡ଼ି ପଡ଼ିଥିଲା, ଯେତେବେଳେ କି ଶ୍ରମିକମାନେ ସେମାନଙ୍କର ଦୈନନ୍ଦିନ କାମ କରୁଥିଲେ। ତେବେ ଆପଣଙ୍କୁ କହି ରଖୁଛୁ ଯେ ସୁଡ଼ଙ୍ଗ କାମ ମାତ୍ର 4 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଏସ୍ପି କହିଛନ୍ତି ଯେ ଜଳସେଚନ ପ୍ରକଳ୍ପରେ କାମ କରୁଥିବା କମ୍ପାନୀର ଦୁଇଟି ଉଦ୍ଧାର ଦଳ ପରିସ୍ଥିତିରେ ମୂଲ୍ୟାଙ୍କନ କରିବା ପାଇଁ ସୁଡ଼ଙ୍ଗ ଭିତରକୁ ଯାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆମ ପାଖରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। ସ୍ଥାନଟି ସୁଡ଼ଙ୍ଗ ଭିତରେ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ। ଉଦ୍ଧାରକାରୀ ଦଳ ବାହାରିବା ପରେ ହିଁ ଆମେ ପରିସ୍ଥିତିର ଗମ୍ଭୀରତା ଜାଣିପାରିବୁ। ଏସ୍ପି ଗାଏକୱାଡ ଆହୁରି କହିଛନ୍ତି ଯେ କମ୍ପାନୀ ଅନୁଯାୟୀ ଘଟଣା ସମୟରେ ଘଟଣାସ୍ଥଳରେ 50 ଜଣ ଶ୍ରମିକ ଉପସ୍ଥିତ ଥିଲେ ଏବଂ ପ୍ରାୟ 43 ଜଣ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ସେ କହିଛନ୍ତି ଯେ ପୋଲିସ ସକାଳ ପ୍ରାୟ 10ଟା ସମୟରେ ଦୁର୍ଘଟଣା ବିଷୟରେ ସୂଚନା ପାଇଥିଲା। ଶ୍ରୀଶୈଲମରୁ ଦେବରକୁଣ୍ଡା ପର୍ଯ୍ୟନ୍ତ ସୁଡ଼ଙ୍ଗର 14 କିଲୋମିଟର ଇନଲେଟ୍ରେ ଲିକ୍କୁ ଘୋଡ଼ାଉଥିବା ଏକ କଂକ୍ରିଟ ଅଂଶ ଖସିଯିବାରୁ ଦୁର୍ଘଟଣା ଘଟିଛି ବୋଲି ଭେଙ୍କଟ ରେଡ୍ଡି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏସ୍ଏଲ୍ବିସି ସୁଡ଼ଙ୍ଗ ପ୍ରକଳ୍ପ ଅଧୀନରେ ଶ୍ରୀଶୈଲମରୁ ଦେବରକୁଣ୍ଡା ପର୍ଯ୍ୟନ୍ତ ସୁଡ଼ଙ୍ଗର 14 କିଲୋମିଟର ଇନଲେଟ୍ରେ ଲିକେଜକୁ ଆଚ୍ଛାଦିତ କରୁଥିବା କଂକ୍ରିଟ ଅଂଶ ଖସିଯିବାରୁ ଏହି ଦୁର୍ଘଟଣା ଘଟିଛି। ଏହା ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ସେ ଜିଲ୍ଲା କଲେକ୍ଟର, ଅଗ୍ନିଶମ ବିଭାଗ ଏବଂ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ବ୍ୟବସ୍ଥା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 95 Odia.